ଆଜ୍ଞା ନମସ୍କାର। ଦେଖନ୍ତୁ, ଆଜି ମୁଁ ଦେଖାଉଛି ଯେଉଁ ଚିତ୍ରଟି ଆପଣଙ୍କର, ଏଇଟା ସରକାରଙ୍କ ତରଫରୁ ସବୁ ଇଏ ଗାର୍ଡ଼େନରେ ବି ସବୁ ରହିଛି। ପ୍ଲସ୍ ଆଜିକାଲି ସବୁ ବଡ଼ ବଡ଼ ଗାଁ ପାଖରେ ବି ଏଭଳିଆ ମାନେ ଛୁଆ ବି ଖେଳିବା ପାଇଁ, ପ୍ଲସ୍ ବ୍ୟାୟାମ ବି କରିବା ପାଇଁ, ଏଇଟା ସମସ୍ତଙ୍କ ପାଇଁ ଏଇଟା ଗୋଟେ କରିଦେଇଛନ୍ତି। ଯାହା ହଉ, ଏଇଟା ହେଉଛି ସରକାରଙ୍କର ଗୋଟେ ଭଲ ଜିନିଷ। ଏଇଟା ବଡ଼ ବଡ଼ ଗାଁ, ବଡ଼ ବଡ଼ ବଜାର, ସହର, କଲୋନୀ, ଏଭଳି ବହୁତ ଜାଗାରେ ବି ଏବେ ସବୁ ହେଇଛି। ଏଇଟା ଛୋଟ ଛୁଆଟେ ଦେଖନ୍ତୁ, ଏଠି ବ୍ୟାୟାମ କରୁଛି ଏଇଟା ସୁନ୍ଦର ଭାବରେ। ଏଇଟା ଦେଖନ୍ତୁ, ଆଉ ଗୋଟେ ଛୋଟ ଛୁଆ ବି ଏଠି ସ୍କୁଲରୁ ଆସିକି ବି ବେଳେବେଳେ ବ୍ୟାୟାମ ଟିକେ କରିଦେଉଛି। ଏଇ ଯାହା ହଉ, ଭଲ ସିଷ୍ଟମ୍। ଛୁଆଙ୍କର ଖେଳିବାକୁ ବି ମଜା ହେଇଯାଉଛି, ପ୍ଲସ୍ ଏ ପାଖରେ ବି ବ୍ୟାୟାମକୁ ବ୍ୟାୟାମ ହେଉଛି। ଏଇଟା ଅତି ବଢ଼ିଆ ଜାଗା। ଦେଖନ୍ତୁ ଆପଣ, ସେ ଛୁଆଟି କେମିତି ଝୁଲି ଖେଳୁଛି। ଛୋଟ ପିଲାଙ୍କର ଖେଳକୁ ଖେଳ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଗୋଟେ ଛୋଟ ଛୁଆ ବି ଝୁଲୁଛି, ଗୋଟେ ବଡ଼ ପିଲାଟେ ବି ଝୁଲୁଛି, କେତେ ସୁନ୍ଦର ଲାଗୁଛି। ଇଏ ଗୋଟେ ମନୋରମ ଜିନିଷ। ଦେଖନ୍ତୁ, ଏଇଟା ହେଉଛି ବ୍ୟାୟାମ ପାଇଁ ବି ବଢ଼ିଆ, ଛୋଟ ଛୁଆଙ୍କ ଖେଳନା ପାଇଁ। ଏଇଠି ଦେଖନ୍ତୁ, ଏବେ ଏଇଟା କ୍ରିକେଟ ପଡ଼ିଆରେ ଏଇଟା ଗୋଟେ ପିଚିଂ ହେଉଛି। ଦେଖନ୍ତୁ, ଲାଲ ମାଟିରେ ଏଇଟା ପିଚିଂ ହେଉଛି। ଏଠି ଏଇଟା ସବୁ ଜିଲ୍ଲା ସ୍ତରୀୟ ଖେଳ ସବୁବେଳେ ଏଠି ଆୟୋଜନ କରାଯାଏ ପିଚ୍ରେ। ସେଥିପାଇଁ ରୋଲିଂ ଚାଲିଛି ବଢ଼ିଆ ସିଷ୍ଟମରେ। ଦେଖନ୍ତୁ, ପାଣି ଛିଞ୍ଚା ବି ଏଠି ଭଲ ଭାବରେ ହୁଏ। ଏଠି ପ୍ରାକ୍ଟିସ୍ ପାଇଁ ରହିଛି ଜାଲି ସିଷ୍ଟମ, ନେଟ୍ ପ୍ରାକ୍ଟିସ୍ ବି କରିବା ପାଇଁ ସୁବିଧା ରହିଛି ଏ ଜାଗାରେ। ଆପଣଙ୍କୁ ମୁଁ ଯେଉଁ ଦେଖାଉଛି, ଦେଖନ୍ତୁ, ଏ ପିଚ୍ରେ ଜିଲ୍ଲା ସ୍ତରୀୟ ମ୍ୟାଚ୍ ସୃଷ୍ଟି ହୁଏ। ଜିଲ୍ଲା ସ୍ତରୀୟ ଯେତେବେଳେ ମ୍ୟାଚ୍ ହୁଏ, ଅତି ରୋମାଞ୍ଚକର ପିଚ୍ରେ ହୁଏ। ବହୁ ଦର୍ଶକ ଏଠାକୁ ଆସନ୍ତି ଦେଖିବାକୁ। ଦେଖନ୍ତୁ, ପାଣି ଛିଞ୍ଚା କେମିତି ହେଉଛି, ଆପଣ ନିଜେ ବି ଏଠି ଦେଖୁଛନ୍ତି। ଏଠି ପାଣି ଘାସ ପାଇଁ ପାଣି ବି ଛିଞ୍ଚା ହେଉଛି। ପାଖରେ ରାସ୍ତା ବି ଅଛି, ଗାଡ଼ି ବି ଚାଲିଛି, ଆପଣମାନେ ଦେଖୁଛନ୍ତି। ଏଠି ଜିଲ୍ଲା ସ୍ତରୀୟ ମ୍ୟାଚ୍।